ରାତ୍ରିର ଅନ୍ଧକାରରେ ଲୁଚିଯାଏ ସିଏ ତା ସଙ୍ଗିନୀ ସହ, ବାଦଲର ଆଢ଼ୁଆଳରେ ଠିକ୍ ଜହ୍ନ ଲୁଚିଲା ପରି। ମୋତେ ବୁଝେଇ ଦିଏ କାମ ଅଛି କହି, ମୁଁ ବୁଝିଯାଏ ହୁଁ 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 ବୋକିଟିଏ ହୋଇ, ଅମାବାସ୍ୟା ରାତ୍ରିର ତାରାଟିଏ ପରି। ଆଜି ବେକାବୁ ସେ ତା ସଙ୍ଗିନୀ ସହିତ ତା ଗୁଣୁଗୁଣୁ କଥା କହି ଚାଲିଥାଏ ଅନର୍ଗଳ ଚଳଚ୍ଚିତ୍ରର ସଂଳାପ ଭଳି, ପ୍ରତ୍ୟେକ ଧାଡ଼ି ସହିତ ଗୁନ୍ଥା ହୋଇଥିବା ଧାଡ଼ି। ଦିନେ ସେସବୁ ଥିଲା ମୋ ପାଇଁ। ସବୁ ଅଛି ହେଲେ ସାଥିଟିଏ ନାହିଁ କହି ମିଛ ପ୍ରତିଶ୍ରୁତିରେ ବାନ୍ଧି ଦେଇଥିଲା। ଆଃ, କି ମିଛ, ଅତି ଚମତ୍କାର। ମିଛୁଆ ପୁଅଟିଏ ସେ। ନିହାତି ବକି ଝିଅଟିଏ ମୁଁ। ଆଜି ସେ ଦେଉଥିବା ଆଶ୍ୱାସନାର ବାର୍ତ୍ତା ଦିନେ ମୋ ପାଇଁ ଥିଲା। ପୂର୍ଣ୍ଣିମା ରାତ୍ରିର ଜହ୍ନ ସାକ୍ଷୀ ଅଛି। ବଦମାସ ସେଇ ଜହ୍ନଟିଏ ସବୁ ଜାଣି କେମିତି ଚୁପଚାପ ଅଛି। ଏ ପବନଟା କିନ୍ତୁ ବନ୍ଧୁତ୍ୱର ମର୍ମ ବୁଝିଛି। ନାଇଁ ତ ଧୂଳି ସହିତ ଲଢ଼େଇ କରି ଟୁପୁରୁ ଟାପର ଶବ୍ଦ ମୋ କାନ ପାଖେ ପହଞ୍ଚାଇ ନଥାନ୍ତା। ମୋତେ ପାଇବା ପାଇଁ ଦେହ ହାତ କାଟି ଆସିଲ ଧାଇଁ, କହିଥିଲ ହଜାରେ ଜନ୍ମ ପାଇଁ ମୁଁ ତୁମର ଆଉ ତୁମେ ମୋର। ମଥାରେ ଦେଇ ସିନ୍ଦୁର କରିଥିଲ ମୋତେ ନିଜର, ବାନ୍ଧିଦେଲ ମୋ ସହ ଏମିତି ଏକ ସମ୍ପର୍କର ବନ୍ଧନ, ଆଉ କହିଥିଲ ହାତ କେବେ ଛାଡ଼ିବନି, ରହିବ ସାରା ଜୀବନ। ନାଲି ରଙ୍ଗର ଏ ସିନ୍ଦୁର ଶକ୍ତି କେତେ ଏହାର, ଗଢ଼ିଲା ପବିତ୍ର ବନ୍ଧନ, ମିଳନ କଲା ଆତ୍ମାର। ହେଲେ ଆସିଗଲା କାଳରାତ୍ରି, ଯେବେ ଆସିଲା ତୁମ ଜୀବନ ଜାଗୃତି। କଲ ତମେ ପରକ୍ରିୟା ପ୍ରୀତି, ହେଲେ ଦିନେ ପାହିବ ଏ କାଳରାତ୍ରି। ରାତି ପାହିଯିବ, ସକାଳ ଆସିବ, ସୂରୁଜ ହସିବ ଉଇଁ, ହେଲେ ସେତେବେଳେ ଆଉ ତମ ପାଶେ କେହି ନ ଆସିବେ ଧାଇଁ, କେହି ନ ଆସିବେ ଧାଇଁ। ଆପଣମାନେ ସମସ୍ତେ ଏ ଭିଡ଼ିଓରେ ଏ ଯେଉଁ ଫଟୋ ଗୁଡ଼ିକ ଆପଣମାନେ ସମସ୍ତେ ଦେଖୁଛନ୍ତି, ଏ ଫଟୋରେ ଆପଣମାନେ ସମସ୍ତେ ଭଲ କିନା ଦେଖନ୍ତୁ। ଯେଉଁ ଯେଉଁ ଆରୋପ ପ୍ରତ୍ୟାରୋପ ଅନୁଭବ ବାବୁ ବର୍ଷା ପ୍ରିୟଦର୍ଶିନୀଙ୍କ ବିରୁଦ୍ଧରେ ଲଗାଉଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ଆପଣମାନଙ୍କ ଭିତରୁ ବହୁତ ବନ୍ଧୁମାନେ କମେଣ୍ଟ ମାଧ୍ୟମରେ ଆମକୁ କହୁଛନ୍ତି କି ଆମେ କାହାକୁ ସପୋର୍ଟ କରୁଛୁ। ନାଇଁ, ଆମେ ସପୋର୍ଟ କରୁନୁ। ଆମେ ସତ କ'ଣ ମିଛ କ'ଣ ନିଜେ ପରଖି ସାରି ଆମେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛୁ। କାରଣ ନିଜର ଫାଇଦା ପାଇଁ କେହି ମିଛ କହନ୍ତି ହିଁ କହନ୍ତି। ସେ ମିଛଟି କିଏ କହୁଛି? ଆଉ ଯେଉଁମାନେ କହୁଛନ୍ତି କୋର୍ଟରେ ଡିସିସନ୍ ହେଇଛି ବିବାହ ବିଚ୍ଛେଦର, ଆଜ୍ଞା ବିବାହ ବିଚ୍ଛେଦ କୋର୍ଟରେ କାଗଜ କଲମରେ। ଆଜ୍ଞା ବିବାହ କେବେ କାଗଜ କଲମରେ ହୁଏ ନା, ବିବାହ ହୁଏ ବେଦୀରେ। ଆମେ ହିନ୍ଦୁ ଘରର ପିଲା, ତ ବେଦୀରେ ବିବାହ ହୁଏ, ତ ବିଚ୍ଛେଦ କେମିତି ହେବ ଆଜ୍ଞା? ଯାହାକୁ କି ଅନୁଭବ ମହାନ୍ତି ବିବାହ କରିବା ପାଇଁ 7 ବର୍ଷ ଯାକ ତାଙ୍କ ପଛରେ ଲମ୍ବା ଲାଇନ୍ ଲଗେଇଥିଲେ, ଆଉ ତାଙ୍କୁ ବିବାହ କରିବା ପାଇଁ ଇମୋସନାଲି ବ୍ଲାକମେଲିଂ ମଧ୍ୟ କରୁଥିଲେ, ସେଇ ବର୍ଷା ପ୍ରିୟଦର୍ଶିନୀଙ୍କ ବାପା ନାହାନ୍ତି। ସେ ଗୋଟେ ଗରିବ ଶ୍ରେଣୀର ଝିଅଟେ, ଗରିବ ପରିବାରର ଝିଅଟେ, ନିଜେ ଅକ୍ଳାନ୍ତ ପରିଶ୍ରମ କରିକି ଆଜି ଓଡ଼ିଶାର କୁଇନ୍ ହେଇସାରିଛନ୍ତି, କୁଇନ୍ ହେଇପାରିଥିଲେ, ଲୋକଙ୍କ ମନ ଭିତରେ ସୁନ୍ଦର ଘରଟିଏ କରିପାରିଥିଲେ। ତାଙ୍କୁ ଏକ ପ୍ରକାର ଧୋକା କ'ଣ ଦେଇନାହାନ୍ତି ଅନୁଭବ ବାବୁ? ଆଜ୍ଞା ଭୁଲଟା କ'ଣ ଥିଲା ତାଙ୍କର, ଏ ମଧ୍ୟ ଆପଣ ନିଶ୍ଚିତ ରୂପେ ଆଲୋଚନା କରନ୍ତୁ। ଆଜ୍ଞା ବହୁତ ଲୋକ କହୁଛନ୍ତି ଅନୁଭବ ମହାନ୍ତିଙ୍କୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବର୍ଷା ପ୍ରିୟଦର୍ଶିନୀ ଅନୁମତି ଦେଉନଥିଲେ, କିନ୍ତୁ ଅପରପକ୍ଷେ ଯେଉଁଟାକି ଅନୁଭବ ମହାନ୍ତି ଲୋକଙ୍କ ମନ ଭିତରେ ପୂରେଇଛନ୍ତି ଯେ ବର୍ଷା ପ୍ରିୟଦର୍ଶିନୀ ମୋତେ ଶାରୀରିକ ସମ୍ପର୍କ ଦେଉନଥିଲେ ବୋଲି ଗଣମାଧ୍ୟମରେ ସେ ପ୍ରକାଶ କରିଛନ୍ତି। କିନ୍ତୁ ଅପରପକ୍ଷେ ପିଟିସନରେ ଲେଖା ଦେଇଛନ୍ତି ଯେ ଶାରୀରିକ ସମ୍ପର୍କ ଆମ ଭିତରେ ରହୁଥିଲା, କିନ୍ତୁ ଶାରୀରିକ ମୁଁ ସାଟିସ୍ଫିକେସନ୍ ପାଉନଥିଲି, ତା ମାନେ ମୋତେ ଆହୁରି ଅଧିକ ଦରକାର ଥିଲା। ଆପଣମାନେ ଥରୁଟିଏ ଥଣ୍ଡା ମୁଣ୍ଡରେ ଭଲକି ଚିନ୍ତା କରନ୍ତୁ, ଯଦି ବର୍ଷା ପ୍ରିୟଦର୍ଶିନୀ ଆପଣଙ୍କ ଘରର ଝିଅ ହେଇଥାନ୍ତା, ଆପଣଙ୍କ ଭଉଣୀ ହେଇଥାନ୍ତା, ଆପଣଙ୍କର ମା ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ଆଜ୍ଞା? ବାସ୍ତବ କଥାକୁ ପରଖି ନିଅନ୍ତୁ, ସତ କ'ଣ ମିଛ କ'ଣ ନିଜେ ବିଚାର କରନ୍ତୁ। ତେଣୁ ଇଏ ସମ୍ପୂର୍ଣ୍ଣ ମିଥ୍ୟା ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଶାରୀରିକ ସମ୍ପର୍କ ରଖୁନଥିଲେ ବୋଲି ଅନୁଭବ ମହାନ୍ତି ଯେଉଁ ଗଣମାଧ୍ୟମ ଆଗରେ ବାରମ୍ବାର ମିଛ ଆରୋପ ଲଗାଉଥିଲେ, ଇଏ ମଧ୍ୟ ସତ୍ୟ ଗୋଟେ ଗଲା। ଆଉ ଗୋଟେ ଜିନିଷ, ପିଲା କ'ଣ ପାଇଁ ହେଉନାହିଁ, କମେଣ୍ଟରେ ଯେଉଁ ଯେଉଁ ଲୋକ ଜିନିଷ ପଚାରୁଛନ୍ତି, ଆଜ୍ଞା ଜଣଙ୍କ ଇଚ୍ଛାରେ ପିଲା ହୁଏ ନାହିଁ। ପିଲା ହେବା ପାଇଁ ଆପଣମାନେ ଜାଣିଥିବେ ଅନୁଭବ ମହାନ୍ତିଙ୍କୁ ଡାଇବେଟିସ୍, ଅନୁଭବ ମହାନ୍ତି ମେଡ଼ିସିନ ଖାଉଛନ୍ତି, ଅନୁଭବ ମହାନ୍ତିଙ୍କର ବିଭିନ୍ନ ରୋଗ ଅଛି, ଅତ୍ୟଧିକ ନିଶାସକ୍ତ ରହନ୍ତି ବୋଲି ତାଙ୍କର ପାଖ ଲୋକମାନେ ଆଲୋଚନା କରୁଛନ୍ତି। ଆମେ କହୁନୁ, ମୁଁ ଅନୁଭବ ମହାନ୍ତିଙ୍କୁ ଦେଖି ନାହିଁ, ମିଶି ନାହିଁ। ତେଣୁ ତାଙ୍କରି ଘର ପାଖ ଲୋକ ଯେଉଁମାନେ ଯାହା ଯାହା କହୁଛନ୍ତି ସେଠି ଚର୍ଚ୍ଚା ଆଲୋଚନା କରୁଛନ୍ତି, ଆଉ ବାସ୍ତବ କଥା। ତେଣୁ ଆହୁରି ବର୍ଷା ପ୍ରିୟଦର୍ଶିନୀଙ୍କର ତ ଅନ୍ୟ କେଉଁ ପୁଅଙ୍କ ସହିତ ଚକ୍କର ନାହିଁ, ଅନ୍ୟ କାହା ସହିତ କିଛି ତ ଆଲୋଚନା ହେଉନି, କିନ୍ତୁ ଅନୁଭବ ମହାନ୍ତିଙ୍କର ବହୁତ ଝିଅଙ୍କ ସହିତ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି, ସେ ଟପିକକୁ ଆମେ ଯିବା ନାହିଁ। ଆମେ ଗୋଟିଏ ଜିନିଷ ନିବେଦନ କରୁଛୁ, ଯେଉଁମାନେ ହଁ କିଛି ଅଛନ୍ତି ଯେଉଁମାନେ କି ମୁଁ କମେଣ୍ଟରେ ଦେଖୁଛି, ଆରେ 3 ସବସ୍କ୍ରାଇବର, 4 ସବସ୍କ୍ରାଇବର, 14 ସବସ୍କ୍ରାଇବର, ମାନେ ଏଇଟା ମଧ୍ୟ ଲୋକମାନେ କହୁଛନ୍ତି, ଯେଉଁମାନେ କାଉଣ୍ଟର କରୁଛନ୍ତି, ଏଇଟା ମଧ୍ୟ ଲୋକମାନେ କହୁଛନ୍ତି ଯେ ଅନୁଭବ ବାବୁ ନିଜେ ଫେକ୍ ଆଇଡି ୟୁଜ୍ କରିକି ଲେଖୁଛନ୍ତି, ନହେଲେ ଏଭଳିଆ ଶାଳୀନ ଅଶାଳୀନ ମନ୍ତବ୍ୟ କାହିଁକି ଜଣେ ଦେବ? ଜଣେ ଖୋଜି ଖୋଜି କ'ଣ ପାଇଁ ଭିଡ଼ିଓଟି ଖୋଜି ଖୋଜି କମେଣ୍ଟ ସେଥିରେ ଦେବ? ଅଶାଳୀନ ମନ୍ତବ୍ୟ ନିଜେ ଲେଖୁଛନ୍ତି, ଅଭଦ୍ରାମୀର ଚରମ ସୀମାରେ ପହଞ୍ଚି ସାରିଛନ୍ତି। ଆପଣ ଜାଗୃତିଙ୍କ ପ୍ରେମରେ ଉବୁଡୁବୁ ହେଉଛନ୍ତି, ହୁଅନ୍ତୁ ଆଜ୍ଞା। ଥରେ କାହାକୁ ସିନ୍ଦୁର ଦେଇକି ତାକୁ ସର୍ବସମ୍ମୁଖରେ ବିବାହର ମନ୍ତ୍ରରେ ଆପଣ ମନ୍ତ୍ରର ମାନେ ଥରେ ପଢ଼ନ୍ତୁ। ବିବାହ ମାନେ ବିଚ୍ଛେଦ ନୁହେଁ। ବ୍ରାହ୍ମଣଠୁ ଯେଉଁ ବ୍ରାହ୍ମଣ ଆପଣଙ୍କ ବିବାହ କରିଥିଲା ତାଙ୍କଠୁ ଯାଇ ବୁଝନ୍ତୁ ଆଜ୍ଞା। ବେଶୀ କିଛି କହିବା ପାଇଁ ସମୟ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।